ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପ୍ଟଏଡ୍ ଆପ୍ଲିକେସନରେ କିପରି ନିଜର ଗୋଟିଏ ଷ୍ଟୋର୍ କରିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଦେଖାଉଥିବା ଏହିପରି ନାଲି ବଟନଟିକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ଆସୁଥିବା ଏହିପରି ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ
କରିବା।
ଆପ୍ଟଏଡ଼୍ରେ ଆପଣ ଗୋଟେ ଆପ୍ଲିକେସନ୍ ଖୋଲିବା ପାଇଁ ନା ଷ୍ଟୋର୍ ଖୋଲିବା ପାଇଁ, ସରି, ଷ୍ଟୋର୍ ଖୋଲିବା ପାଇଁ ଆପଣ ପ୍ରଥମେ ଆପ୍ଲିକେସନ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯେଉଁ ହୋମ୍, ଟାଇମ୍ ଲାଇନ୍, ଷ୍ଟୋର୍ 3 ନମ୍ବର ଅପସନ୍କୁ ଚୁଜ୍ କରନ୍ତୁ। ଷ୍ଟୋର୍କୁ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟୋର୍କୁ ଆସିଲି। ପ୍ରଥମେ ଦେଖନ୍ତୁ, "Create your store now and start sharing your apps", ଯେଉଁ ଲଗ୍ଇନ୍ ଲେଖା ହେଇଛି, ଆପଣ ସେଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "Connect with Facebook, connect with Gmail and join Aptoide login"। ଆପଣ ଯଦି ଫେସବୁକ୍ ଦ୍ୱାରା ଲଗ୍ଇନ୍ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ହେଇପାରିବେ। ମୁଁ ଜଏନ୍ରେ କ୍ଲିକ୍ କରି ମୁଁ ଜଏନ୍ କ୍ଲିକ୍ କରୁଛି। ଜଏନ୍ କ୍ଲିକ୍ କରି ମୋର ମେଲ୍, ପାସୱାର୍ଡ଼ ଦେଖନ୍ତୁ ଭଲ କି ଜଏନ୍ ଆପ୍ଟଏଡ଼୍ରେ କ୍ଲିକ୍ କରୁଛି। ଜଏନ୍ ଆପ୍ଟଏଡ଼୍ରେ କ୍ଲିକ୍ କରି ଦେଖନ୍ତୁ, ମୁଁ ବର୍ତ୍ତମାନ ଜଏନ୍ ଆପ୍ଟଏଡ଼୍ରେ କ୍ଲିକ୍ କରି ମୋର ମେଲ୍ ID ଆଉ ପାସୱାର୍ଡ଼ ମୁଁ ଦେଇଦେଉଛି। ଆପଣ ମଧ୍ୟ ସେଠି ଆପଣଙ୍କର ମେଲ୍ ID, password ଦେଇଦିଅନ୍ତୁ। ବର୍ତ୍ତମାନ ମୁଁ ମେଲ୍ ID, password ଦେଇ ଜଏନ୍ ଆପ୍ଟଏଡ଼୍ରେ କ୍ଲିକ୍ କରିଦେଲି। ସେ ବର୍ତ୍ତମାନ ମୋର ଆକାଉଣ୍ଟଟି ଖୋଲିବ। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟେ ଅପସନ୍ ଆସିବ ଏଠି, "Take a picture for your profile"। Profile ପାଇଁ ଆପଣ ଗୋଟେ ପିକ୍ଚର ନେବାକୁ ପଡ଼ିବ। ତେଣୁ ଆପଣ ଗୋଟେ ପ୍ରୋଫାଇଲ୍ ପିକ୍ଚର ଆପଣଙ୍କର ସେଠି ଆପଣଙ୍କର ଗ୍ୟାଲେରୀରୁ ନେଇଯାଆନ୍ତୁ। ତାପରେ ଆପଣ choose your profile user name, choose your user name, ଆପଣ ୟୁଜର୍ ନେମ୍ ମଧ୍ୟ ଦିଅନ୍ତୁ। ମୁଁ ଫଟୋ କିଛି ନେଇନି, ତେଣୁ ଦେଇନି ଫଟୋ। ଆପଣ ଫଟୋ ସେଠି ଆପଣଙ୍କର ନିଶ୍ଚୟ ଦିଅନ୍ତୁ। ଆପଣ ଫଟୋ ଦେଇ ଆପଣଙ୍କର ୟୁଜର୍ ନେମ୍ ମଧ୍ୟ ଲେଖିକି ଆପଣ କ୍ରିଏଟ୍ ପ୍ରୋଫାଇଲ୍ସ କରନ୍ତୁ। କ୍ରିଏଟ୍ ପ୍ରୋଫାଇଲ୍ସ କଲା ପରେ ସେ କିଛି ସମୟ ଲଗ୍ଇନ୍ ତାପରେ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି "Choose your image for your store"। ଆପଣ ଷ୍ଟୋର୍ ପାଇଁ କେଉଁ ଇମେଜ୍ ରଖିବାକୁ ଚାହୁଁଛନ୍ତି? ଆପଣ ଷ୍ଟୋର୍ ପାଇଁ ଇମେଜ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ରଖିଦିଅନ୍ତୁ। ତାପରେ ଆପଣ ଷ୍ଟୋର୍ ନାଁ କ'ଣ ଦେବାକୁ ଚାହୁଁଛନ୍ତି, ଆପଣ ଷ୍ଟୋର୍ର ନାଁ ଆପଣ ସେଠି ଦେଇଦିଅନ୍ତୁ। ଦେଇଦେଇ ଆପଣ କ୍ରିଏଟ୍ ଷ୍ଟୋର୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ମୋର ନାଁ ଦେଇଦେଉଛି। ନାଁ ଦେଇଦେଇ ଏକ୍ସିଲେଣ୍ଟ ଷ୍ଟୋର୍, ଏକ୍ସିଲେଣ୍ଟ ଷ୍ଟୋର୍। ତାପରେ ଆପଣ କ୍ରିଏଟ୍ ଷ୍ଟୋର୍ରେ କ୍ଲିକ୍ କରନ୍ତୁ। କିନ୍ତୁ ଲେଖିଲା, ଓ ସରି, ଏ ଷ୍ଟୋର୍ଟି ଅଲରେଡ଼ି ଆଉ ଜଣଙ୍କ ନାଁରେ ତିଆରି ଅଛି। ତେଣୁ ମୁଁ ଆଉ ଗୋଟେ ନାଁ ଦେଉଛି, ଏକ୍ସଲେଣ୍ଟ କୁମାର ଷ୍ଟୋର୍। ଆପଣ ଥରେ ଥରେ ସେମିତି ଆପଣ ଯେଉଁ ନାଁଟା ଦେବାକୁ ଚାହୁଁଥିବେ, ସେ ଆପଣଙ୍କର ସେ ନାଁଟି ଅଲରେଡ଼ି ଆପ୍ଟଏଡ୍ ଆପ୍ଲିକେସନ୍ ଆଉ ଜଣଙ୍କ ନାଁରେ ଥିବ। ତେଣୁ ଆପଣ ତାକୁ ଚେଞ୍ଜ କରିଦିଅନ୍ତୁ, ଆଉ ଗୋଟେ ନାଁ ଦିଅନ୍ତୁ। ତାପରେ କ୍ରିଏଟ୍ ଷ୍ଟୋର୍। କ୍ରିଏଟ୍ ଷ୍ଟୋର୍ ମୋର ହେଇସାରିଛି। ଆପଣ ସେ ଫଟୋ ଦେବାକୁ ଭୁଲନ୍ତୁନି। ମୁଁ ଫଟୋ ଦେଇନି, ମୁଁ ପରେ ଦେଇଦେବି। ଆପଣ ସେଠି ନିଜର ଇମେଜ୍ ଦିଅନ୍ତୁ, ଷ୍ଟୋର୍ର ଇମେଜ୍। ଫାଷ୍ଟ ଆପଣ ନିଜର ଇମେଜ୍ ଦେବେ, ତାପରେ ଏଠି ଆପଣ ଷ୍ଟୋର୍ ଇମେଜ୍ ଦେବେ। ତାପରେ ଦେଖନ୍ତୁ, ଆପଣ ଷ୍ଟୋର୍ରେ କ୍ଲିକ୍ କଲେ ଆପଣଙ୍କର ବର୍ତ୍ତମାନ ଏଠି ଆସିବ ଏକ୍ସପ୍ଲୋର। ସେତେବେଳେ ଆସୁଥିଲା ଲଗ୍ଇନ୍, ବର୍ତ୍ତମାନ ଆସିବ ଏକ୍ସପ୍ଲୋର। ଆପଣ ସେ ଏକ୍ସପ୍ଲୋରକୁ ଭଲ ଦେଖିନିଅନ୍ତୁ। ଏକ୍ସପ୍ଲୋରକୁ ସେଠି ଆପଣ ଏକ୍ସପ୍ଲୋରରେ କ୍ଲିକ୍ କଲେ ଆପଣଙ୍କର ପ୍ରୋଫାଇଲ୍ସଟି, ଆପଣଙ୍କର ଷ୍ଟୋରଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏମିତି ଗୋଟେ ଆପଣଙ୍କର ଷ୍ଟୋରଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳେ ଦେଖନ୍ତୁ ଆପ୍ଟଏଡ୍ ଅପଲୋଡ଼ର। ଆପଣ ଯେଉଁ ଷ୍ଟୋରରେ ଯେଉଁ ଆପ୍ଲିକେସନ୍ ସବୁ ଅପଲୋଡ଼ କରିବେ ବା ଅପଲୋଡ଼ କରି ରଖିବେ ଷ୍ଟୋରରେ, ଆପଣ ସେଥିପାଇଁ ଆପଣଙ୍କୁ ଏଇ ଆପ୍ଟଏଡ୍ ଅପଲୋଡ଼ରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣ ଡାଇରେକ୍ଟ ସେମିତି କରିପାରିବେ ନାହିଁ। ତେଣୁ ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ। ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣ ସେଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ମୁଁ ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ଓପନ୍ କରିଦେଉଛି। ଦେଖନ୍ତୁ, ଏଇ ଆପ୍ଲିକେସନଟି ମୁଁ ଇନଷ୍ଟଲ୍ କରିନେଲି। ଇନଷ୍ଟଲ୍ କରି ଓପନ୍ କଲା ମାତ୍ରେ ଏପରି ଗୋଟେ ପପଅପ୍ ଆପଣ ଖୋଲିଯିବ। ତାପରେ ଆପଣ ସେଇଠି ଯେଉଁ ଇମେଲ୍ ID ଓ ପାସୱାର୍ଡ଼ ଦେଇକି ସେଠି ଲଗ୍ଇନ୍ କରିଥିଲେ, ଆପଣ ସେଇ ଇମେଲ୍ ID ଆଉ ପାସୱାର୍ଡ଼ ଦେଇ ଏଠି ଆପଣ ସାଇନ୍ ଇନ୍ କରିନିଅନ୍ତୁ। ଆପ୍ଟଏଡ଼ ଅପଲୋଡ଼ରରେ ଆପଣ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଇମେଲ୍ ID password ଦେଇଦେଉଛି। ଇମେଲ୍ ଆଉ ପାସୱାର୍ଡ଼ ଦେଇ ଆପଣ ସାଇନ୍ ଇନ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ସାଇନ୍ ଇନ୍ କରିନେଲି। ତାପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଏଇ ଇଣ୍ଟରଫେସ୍ରେ ଆପଣ ଯେକୌଣସି ଆପ୍ଲିକେସନ୍ ଆପଣ ମୋବାଇଲ ୟୁଜ୍ କରୁଥିବେ, ସେଇ ଆପ୍ଲିକେସନ୍ ଗୁଡ଼ିକ ଏଠି ଦେଖାଯିବ। ଆପଣ ଏଇ ଆପ୍ଲିକେସନ୍କୁ ଯେକୌଣସି ସେୟାର କରିବାକୁ ଚାହିଁବେ, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି କାଇନ୍ ମାଷ୍ଟର MX player ପ୍ରୋକୁ ସେୟାର କରିବାକୁ ଚାହୁଁଛି। କ୍ଲିକ୍ କରି ତଳେ ଦେଖାଯାଉଛି ସେୟାର ସବମିଟ୍ ଆପ୍ସ। ସବମିଟ୍ ଆପ୍ସରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ସେଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କ ଷ୍ଟୋରକୁ ସେ ଅଟୋମେଟିକ୍ ଚାଲିଯିବ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟୋରକୁ ଯାଇ ଦେଖାଉଛି ସେ ଆପ୍ଲିକେସନ୍ ଦୁଇଟି ଯାଇଛି କି ନାହିଁ। ଦେଖନ୍ତୁ, ଏଠି ଗୋଟେ ସକ୍ସେସଫୁଲି ଅପଲୋଡ଼ ଆଉ ଗୋଟେ ପ୍ରିପେୟାର ଅପଲୋଡ଼ କାଇନ୍ ମାଷ୍ଟର। କାଇନ୍ ମାଷ୍ଟରଟି ଅପଲୋଡ଼ ପ୍ରିପେୟାର ହେଉଛି, ବର୍ତ୍ତମାନ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟୋର ଖୋଲି ଦେଖାଉଛି ସେ ଦୁଇଟା ଆପ୍ଲିକେସନ୍ ଆପଣଙ୍କ ଷ୍ଟୋରକୁ ଯାଇଛି କି ନାହିଁ। ଏ ଦେଖନ୍ତୁ ମୋର ଆପ୍ଲିକେସନ୍। ମୁଁ ବର୍ତ୍ତମାନ ମୋ ଷ୍ଟୋରକୁ ଓପନ୍ କଲି। ବର୍ତ୍ତମାନ ଷ୍ଟୋରକୁ ଓପନ୍ କଲି। ବର୍ତ୍ତମାନ ଆପଣ ଷ୍ଟୋର ବଟନକୁ କ୍ଲିକ୍ କରନ୍ତୁ। ଷ୍ଟୋର ବଟନକୁ କ୍ଲିକ୍ କଲା ପରେ ଏକ୍ସପ୍ଲୋରକୁ କ୍ଲିକ୍ କରନ୍ତୁ। ଏକ୍ସପ୍ଲୋର କ୍ଲିକ୍ କଲା ପରେ ଦେଖନ୍ତୁ କାଇନ୍ ମାଷ୍ଟର MX player pro. ହଁ, ଆପଣ ମନେ ରଖନ୍ତୁ, ଆପଣ ମଧ୍ୟ ଯାଇକି ମଧ୍ୟ ଭିଜିଟ୍ କରି ଆପଣ ଏଇ ଆପ୍ଲିକେସନକୁ ମୋର ଡାଉନଲୋଡ୍ କରିପାରିବେ। ଏକ୍ସଲେଣ୍ଟ କୁମାର ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ମୋର ଏପରି ମୋର ମଧ୍ୟ ଆପଣ ଆପ୍ଲିକେସନ୍, ମୁଁ ଯେତେବେଳେ ଭଲ ଭଲ କିଛି ଆପ୍ଲିକେସନ୍ ଅପଲୋଡ଼ କରିବି, ଆପଣ ମଧ୍ୟ ସେଠି ଯାଇ ଡାଉନଲୋଡ୍ କରିପାରିବେ। ସର୍ଚ୍ଚ କରିବେ ଏକ୍ସଲେଣ୍ଟ କୁମାର। ସର୍ଚ୍ଚ କରି ଆପଣ ମୋର ଯେକୌଣସି ଆପ୍ଲିକେସନ୍ ଆପଣ ଅପଲୋଡ଼ କରିବି, ଆପଣ ତାହା ପାଇପାରିବେ। ଆପଣ ତାକୁ ଏଇ ଫଲୋ ବଟନଟି ଦେଖାଉଥିବ, ଆପଣ ତାକୁ ଫଲୋ କରିନେବେ। ଓକେ, ତେବେ ଆପଣ ଜାଣିଲେ ଯେ ଆପ୍ଟଏଡ଼ରେ କିପରି ଗୋଟିଏ ଷ୍ଟୋର ଖୋଲିବାକୁ ପଡ଼ିବ।
ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟାଏ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡ଼ରେ, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।